କେତେ ଦିନ ଆଉ ଅପେକ୍ଷା କରିବି? ତା ଛଡ଼ା ଘରେ ବି ଆମର ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି।
ଅପେକ୍ଷା? ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ।
ମାନେ?
କେତେ ଥର କହିଲିଣି ତମକୁ, ତମେ ଆଉ କୋଉଠି ବିବାହ କରିନିଅ। ତମେ ମୋ ଆଶା ଛାଡ଼ିଦିଅ, ମୋର ସେଥିରେ କିଛି ଆପତ୍ତି ନାହିଁ।
ଲୀନା, ତମେ କଣ କହିଯାଉଛ ବୁଝିପାରୁଛ ତ? ତମ ଭଲ ପାଇବା କଣ ମିଛ? ଆମ ପ୍ରେମ କଣ ମିଛ, ଲୀନା?
ସବୁ ମିଛ।
ମିଛ?
ହଁ, ଏ ଭଲ ପାଇବା ମିଛ, ଏ ଦୁନିଆଟା ମିଛ। ଭଲ ପାଇବା କେବଳ ରୂପ ଆଉ ଦେହର ଉପଭୋଗର ଆକାଂକ୍ଷା।
ଲୀନା, ଥରେ ସ୍ଥିର ମସ୍ତିଷ୍କରେ ଆମ କଥା ଚିନ୍ତା କର ଲୀନା, ଚିନ୍ତା କର। ଠିକ ଅଛି, ତୁମକୁ ଆମ କଥା ଚିନ୍ତା କରିବା ପାଇଁ ଛାଡ଼ିଦେଲି। ହେଲେ ଲୀନା, ଅପେକ୍ଷା କରି ରହିଲି ତୁମକୁ ଆଉ ତୁମ ନିଷ୍ପତ୍ତିକୁ। ଆସୁଛି, ଅପେକ୍ଷା କରି ରହିଲି ଲୀନା, ଅପେକ୍ଷା କରି ରହିଲି।
କିଏ? କିଏ? ଆରେ, କିଏ କୋଉଠି କାନ୍ଦୁଛି? କିଏ? କେହି ତ କୋଉଠି ନାହାନ୍ତି। ଆରେ, କିଏ କୋଉଠି କାନ୍ଦୁଛ? ପଚାରୁଛି ପରା। ଆରେ, କିଏ? କିଏ ତମେ? ଆରେ, କିଏ ତମେ? ତମେ କାନ୍ଦୁଛ କାହିଁକି? ପଚାରୁଛି ପରା। କିଏ ତମେ? ଶେଫାଳି। ଶେଫାଳି? ଶେଫାଳି ଅପା? ଶେଫାଳି ଅପା? ହଁ, ଶେଫାଳି ଅପା, ତୋର ଅତି ଅନ୍ତରଙ୍ଗର ବାନ୍ଧବୀ, ବଡ଼ ଭଉଣୀ ଶେଫାଳି ଅପା। ଶେଫାଳି ଅପା, ଶେଫାଳି ଅପା, ଶେଫାଳି ଅପା, ଶେଫାଳି ଅପା।
ଏ ସମାଜ ମତେ ଦୂରେଇ ଦେଇଛି, ମୋ ପ୍ରତି ଅବିଚାର କରିଛି।
ଶେଫାଳି ଅପା, ତୁ ମତେ କହିଲୁନି? ମୁଁ ତ ତୋ ସାଙ୍ଗରେ ସବୁବେଳେ ଥିଲି ନା। ଶେଷରେ ତୁ ଆତ୍ମହତ୍ୟା କଲୁ।
ନା! ମତେ ମାରି ଦିଆଯାଇଛି। ମତେ ନ୍ୟାୟ ଦରକାର। ନ୍ୟାୟ କେବଳ ତୁ ଦେଇପାରିବୁ।
ହେଲେ ତଦନ୍ତ ରିପୋର୍ଟରେ ତ ତୁ ଆତ୍ମହତ୍ୟା କରିଛୁ।
ଆତ୍ମହତ୍ୟା କରିପାରିବାର ବିଚାରରେ ମୁଁ ନଥିଲି। ବିବାହ କରି ଆମେରିକା ଯିବା ମୋର ସ୍ୱପ୍ନ ଥିଲା, ତୁ ତ ଜାଣୁ ନା।
ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି ଅପା।
ତୁ ସବୁ ବୁଝିପାରିବୁ। ମତେ ନ୍ୟାୟ ଦେ, ଆଉ ଥରେ ତଦନ୍ତ କର, ସବୁ ସତ ବାହାରକୁ ଆସିବ।
ଅପା, ଶେଫାଳି ଅପା, ଶେଫାଳି ଅପା, ଶେଫାଳି ଅପା, ଆରେ ଶୁଣ ତ, ଶେଫାଳି ଅପା, ଶେଫାଳି ଅପା, ଶେଫାଳି ଅପା। ଶେଫାଳି ଅପା। ନ୍ୟାୟ?
ଲୀନା, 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 ଶେଫାଳି ଅପା ତ ମରିସାରିଛି। ତା ଛଡ଼ା ତଦନ୍ତ ରିପୋର୍ଟରେ ତ ସେ ଆତ୍ମହତ୍ୟା କରିଛି।
ନା, ଶେଫାଳି ଅପା ଆତ୍ମହତ୍ୟା କରିନି।
ଆଉ?
ବରଂ ତାକୁ ମାରି ଦିଆଯାଇଛି। ରଶ୍ମି, ରଶ୍ମି, ମୋ କହିବା ଅନୁସାରେ ତୁ ପୁନଃ ତଦନ୍ତ କରେ ରଶ୍ମି। ତୁ ପୁନଃ ତଦନ୍ତ କର, ତୁ ପୁନଃ ତଦନ୍ତ କର।
ହେଲେ ଲୀନା, ଏହା ସମୟ ସାପେକ୍ଷ, ତା ଛଡ଼ା ବ୍ୟୟବହୁଳ। ତୁ ଶୁଣ, ମୋ କଥା ମାନ। ଏଇସବୁରେ ପଶି ନିଜ ଜୀବନକୁ ଜଳାଞ୍ଜଳି ଦେନା।
ରଶ୍ମି, ତୁ ପରା ମୋ ବାନ୍ଧବୀ, ମୋ କଲେଜ ସାଙ୍ଗ। ତୁ ମୋ ପାଇଁ ଏତିକି କରିପାରିବୁନି? ତୁ ଗୋଟେ ପ୍ରତିଷ୍ଠିତ ନାରୀ ଓକିଲ, ତୁ ଗୋଟେ ମାନବୀ ବି, ଗୋଟେ ମାନବୀ। ତୁ ଗୋଟେ ମାନବୀକୁ ନ୍ୟାୟ ଦେଇପାରିବୁନି?
ମାନବୀ?
ହଁ, ମାନବୀ, ମାନବୀ। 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 ଆଜିଠାରୁ ଏଇ ସମଗ୍ର ନାରୀ ଜାତିକୁ ଏଇ ମାନବୀ ଅନୁଷ୍ଠାନ ହିଁ ନ୍ୟାୟ ଦେବ।
ହଁ ଲୀନା, ମୁଁ ତୋତେ କଥା ଦଉଛି, ମୁଁ ନିଶ୍ଚୟ ଶେଫାଳି ଅପାକୁ ନ୍ୟାୟ ଦେବି, ନିଶ୍ଚୟ, ନିଶ୍ଚୟ।
ତତେ କେହି ଡାକୁନାହାନ୍ତି। ଲୀନା, ସାଧାରଣ କଥା ରାଗିଗଲୁ କାହିଁକି? ଅପା, ଛୋଟ କଥା ହେଲେ ବି ସାଧାରଣ କଥା ନୁହେଁ। ସହିଗଲେ ତାର ମୁହଁ ବଢ଼ିଯିବ ଆଉ ସେ ତାର ଫାଇଦା ନବ। ଅପା, ତୁ ଏତେ ସରଳ ହେଲେ ଏ ସମାଜରେ ଚଳିପାରିବୁନି। ସହି ନଥିଲେ କଳି କରିଥାନ୍ତା। ତାର ଜବାବ ପଥରରେ। ଦେଖିଲୁ ତ, ଏକା ମାଡ଼କେ ଚାଲିଗଲା। ଏହା ହିଁ ତାର ଉତ୍ତର ଥିଲା। ଆଉ ଉତ୍ତର ନ ଦେଇଥିଲେ ପୁରା କଳି କରିଥାନ୍ତା। ହଁ, ଚାଲ ଘରକୁ ଯିବା। ମୁଁ ତା ବାପା ହାତ ଧରି ଚାଲି ଆସିବ। ଆଉ ପ୍ଲିଜ୍ ସହିଯିବୁ। ନା ଅପା, ମୋଟେ ନୁହଁ। ସହି ନଥିଲେ। ନା ଅପା, ତତେ ବୋଧେ ଜାଣିଛୁ ଲୀନା, ସେ ତ ବହୁତ ବୁଦ୍ଧିମାନ ଓ ସାହସୀ ମଧ୍ୟ। ତା ଛଡ଼ା ମୋ ଅପା ଯଦି ଏବେ କହିବ, ମୁଁ ତାକୁ ଛାଡ଼ିଦେବି? ମୁଁ ଜାଣେ ଲୀନା, ମୁଁ ତତେ ବହୁତ ଭଲ ପାଏ। ବୟସରେ ତୁ ସାନ ବଡ଼ ହେଲେ ଏମିତି ସାଙ୍ଗ ହେଇ ରହିବା। ତୋ ପାଖରେ ଆଉ ତୁ ମୋ ପାଖରେ।
କିଛି କାମ ଯିବି, ବହି ଆଣ, ବେଗ ଆଣ। ବୋପାଲୋ, ବଜାର ସାରା ବୁଲି ବୁଲି ଗୋଡ଼ ହାତ ରହିଗଲାଣି। ଏ ଲୀନା ବୋହୂ, ଏ ଲୀନା ବୋହୂ।
ଯାଉଛି, ଯାଉଛି।
ଆରେ କଣ ସେ ଝରକା ଭିତରେ କରୁଛ ବା? ଯାଉଛି ଯାଉଛି। ମୋବାଇଲ ଦେଖୁଥିବ, ନହେଲେ ସେ ଟିଭିରେ ଦେଖୁଥିବ ନା ଆଉ କଣ କରିବ? ପାଣି ଗ୍ଲାସ ନେଇକି ଆସ।
ହଁ, ଆଣୁଛି।
ବାପରେ!
ନିଅ।
ହଁ। ବୁଝିଲ, ଆଜି ଲୀନାର ଆଡମିସନ କରିଦେଲି, ହେଲା। ଆଉ ବଜାର ସାରା ବୁଲିକି ତାର କୋଉଠି ବହି ଦରକାର, କୋଉଠି ସେ ସାର୍ଟ ପ୍ୟାଣ୍ଟ, ସେ ଜୋତା, ମୋଜା, ପାଣି ବୋତଲ ସବୁ ଆ ଭିତରେ ପୁରେଇକି ନେଇକି ଆସିଛି।
ହଇଲୋ, ତମେ ତାର ବାପାଟି କଣ ହେଲା?
ତମେ ସେଥିରେ ବି ସନ୍ଦେହ ଅଛି?
ତମେ ସେ ବାଜେ କଥା ଗୁଡ଼ା କୁହନି ତ। ଶୁଣିଲ, ତମେ କାହିଁକି ତା ମୁହଁ ବଢଉଛ କହିଲ? ଆରେ, ମାଟ୍ରିକ ପରୀକ୍ଷା ଦେଲା, ଦି ଅକ୍ଷର ଶିଖିଲା, ବାସ୍, ପାଠ ପଢା ସେତିକି, ଆଉ ନାହିଁ।
ନିଜେ ତ ନବମ, ନବମରୁ ନାତ ମୋ ବାହାଘର କରିଦେଲା।
କଣ କହିଲ?
ନାଇଁ।
ନା, କଣ କହୁଥିଲ ଏବେ?
ତମକୁ କିଛି କହୁନି।
ମୋ ବାପା ନାଁରେ କିଛି
ତମ ବାପା ନାଁରେ ମୁଁ କଣ କହିନି? କିଛି କହିନି ତମ ବାପା ନାଁରେ। କେତେବେଳେ କହିଲି? କିଛି କହିନି। ଶୁଣ, ଆରେ ପୁଅ ଆଉ ଝିଅ କଣ? ହଁ, ଏତେ ଏତେ ଇଏ କାହିଁକି? ଆମର ସେ ଗୋଟାଏ ବୋଲି ଛୁଆ, ତାକୁ ଯଦି ଆମେ ଭଲରେ ମଣିଷ ନ କରିବା କେମିତି ହବ? ତା ଅସୁବିଧା କଣ?
ଝିଅ, ସେ ତ ଆମର ଝିଅ। ଝିଅ ନା ପୁଅ? ହଁ, ସେ ତ ପୁରା ପୁଅଙ୍କ ଭଳିଆ ଚଳୁଛି। ଯାହାକୁ ନାହିଁ ତାହାକୁ ଖାଲି ସବୁବେଳେ ଜବାବ ଦଉଛି।
ହଁ, ଠିକ କଥାରେ ଜବାବ ଦେଲା। କଣ ଅସୁବିଧା ହେଇଗଲା କହିଲ? କଣ ଅସୁବିଧା ହେଇଗଲା?
ତମେ ଭୁଲି ଯାଉଛ, ଲୀନା ଗୋଟେ ଝିଅ ପିଲା, ତାର ଏମିତି କାହାକୁ ଜବାବ ଦେବାଟା ଠିକ ହଉଛି?
ଆରେ ଶୁଣ, ସିଏ ଝିଅ ହଉ ପୁଅ ହଉ, ଉଚିତ କଥାରେ ସେ ଯାହାକୁ ଯାହା ଜବାବ ଦେଲା। କଣ ଏଥିରେ ଆମେ ତାକୁ ସାହସ ଦବା କଥା ନା ତାକୁ ପଛ ଟାଣିବା କଥା?
କଣ କହିଲ? ସାହସ ଦବ?
ନାଇଁ।
ତମେ ତାକୁ ସାହସ ଦଉନ ତ ତାକୁ ପୁରା ନଷ୍ଟ କରିଦଉଛ। ଆରେ, ଯାହାକୁ ନା ତାହାକୁ ସେ ଜବାବ ଦବ। ଝିଅ ପିଲାଟା ଘରକୁ ଶତ୍ରୁତା ପୁରଉଛି।
ହଁ, ଘରକୁ ଶତ୍ରୁତା ପୁରଉଛି। ଦେଖ, ମୋ ଝିଅକୁ ମୁଁ ଏମିତି ଗଢିଦେବି ଯେ ଦେଖିବ, ସିଏ ଆମର ନାଁ ରଖିବ। ସେତେବେଳେ ଯାଇ ତମେ ଜାଣିବ ଝିଅ କଣ।
ହଉ।
ବୁଝିଲ?
ଦେଖିବିନି?
ହଁ, ଦେଖ। ଆରେ ଆରେ, ଆରେ, ଝିଅ। ଆରେ ବାह, ବାह, ବାହ।
ବାବା।
ହଁ।
ମାଉସୀ, ଭଲ ଅଛ?
ମୁଁ ବହୁତ ଭଲ ଅଛି। ବୁଝିଲ, ଶେଫାଳି ଭଳି ଝିଅ ନା ଏଇ ଖଣ୍ଡମଣ୍ଡଳରେ କୋଉଠି ନାହିଁ।
ହଁ, ମୁଁ ଜାଣିଛି।
ଝିଅଟି ମୋର ରୂପରେ ଯେମିତି, ଗୁଣରେ ବି ଠିକ ସେମିତି।
ସେଇଥିପାଇଁ ସବୁବେଳେ ଶେଫାଳି ଅପାକୁ କହିବ ଆଉ।
ହଉ।
ସେଇଥିପାଇଁ ପୁରା ଶେଫାଳି ଅପାକୁ ଭାରି ଭଲ ପାଏ।
ଖାଲି ଭଲ ପାଆନି, ତାଠୁ କିଛି ଭଲ କଥା ବି ଶିଖିବ, ବୁଝିଲ?
ମାଉସୀ, ମତେ ବରଂ ଲୀନା ଠାରୁ ବହୁତ କିଛି ଶିଖିବାକୁ ମିଳୁଛି। ବୟସରେ ସାନ ହେଲେ ବି ବୁଦ୍ଧିରେ ସେ ମୋ ଠାରୁ ଯଥେଷ୍ଟ ଉପରେ।
ଆରେ ମା, ଶୁଣ, କାଲି ଯୋଉ ଇଏ ଯିବ, ଲୀନା କଲେଜ ଯିବ, ତାକୁ ସାଙ୍ଗରେ ନେଇକି ଯିବି।
ହଁ, ଆଉ ବରାବର ତା ଉପରେ ତାଗିଦ କରିକି ରଖିବି।
ହଁ, ବୋଲ।
ତମେ ମୋ ସ୍କୁଲ ବ୍ୟାଗ, ମୋ ଜୋତା, ମୋଜା, ବହି, ୱାଟର ବୋଟଲ, ଟିଫିନ ବକ୍ସ
ସବୁ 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 ଆଣିକି ତୋ ମାକୁ ଧରେଇବି।
ସେଇଠି ସେଇଠି ତାଙ୍କରି ପାଇଁ ତୋର ଏତିକି ମୁହଁ ବଡ ହେଇଛି, ବୁଝିଲ? ତମେ ହିଁ ତାକୁ ବେଶୀ ମୁହଁ ବଢେଇଛ।
ମୋ ଝିଅ ହବ ସେମିତି, ଜାଣିନ କି?
ଶୁଣୁ, କାଲି ମୁଁ ଶେଫାଳି ସାଙ୍ଗରେ କଲେଜ ଯିବି। ଶେଫାଳି କଥା ଗୋଟେ ବର୍ଷ କଲେଜ ଯିବି, ତାପରେ ମୁଁ କଲେଜ କେମିତି ଯିବି?
ଓହୋ, ଆଗ ତୁ ଗୋଟେ ବର୍ଷ ତା ସହିତ ଯା ନା, ତାପରେ ଦେଖିବା ଆମେ କଣ କରିବା, ଚିନ୍ତା କରିବା।
ହଁ ଯେ, ହେଲେ ତାପରେ ବୋଉ, ତୁ ମୋ ସାଙ୍ଗରେ ଯିବୁ?
କଣ କହିଲୁ? ନା ନା ନା, ମୁଁ ଯିବିନି। ଶୁଣ, ତୋ
ବାପା,
ବାବା, ତମେ ମୋ ସାଙ୍ଗରେ କଲେଜ ଯିବ।
କଲେଜ ଯିବାକୁ ବାହାରିଲୁଣି, ଛୁଆ ଗହଳି ହଉଛି। ମା, ତମର ସାହସୀ ଝିଅ, ମୁଁ ଏକୁଟିଆ କଲେଜ ଯାଇପାରିବି, କିଛି ଅସୁବିଧା ନାହିଁ।
ସେଇଆ ମଉସା।
ହଁ।
ଲୀନା ବରଂ ମୋ ସହିତ ମତେ ସାହସ ମିଳେ ଆଉ ଖୁସି ବି ଲାଗେ। କଣ କହୁଛୁ ଲୀନା, ଯିବୁ ତ? ହଁ ବାପା, ଆଉ ମୁଁ ଯାଉଛି ଭିତରକୁ। ସେତେବେଳେ ବାପା ମୋର ସବୁ ଜିନିଷ ଗୁଡାକ ଦେଖେଇଦେବି। ବୋଉ, ଯାଉଛି।
ଯା।
ଭଗବାନ କରନ୍ତୁ ତମ ଯୋଡ଼ି ଏମିତି ଅତୁଟ ରହୁ।
ଯାଉଛି ବାପା।
ହଁ।
ବାଏ।
ଆରେ, ଏଠି କାହିଁକି ଠିଆ ହେଲ? ଯାଉ, ତମ ମୋବାଇଲ ଖେଞ୍ଚିବ, ନହେଲେ ଟିଭି ଦେଖିବ। ଏ ଶୁଣ, ଛୁଆ ଗଲେ ତାଙ୍କ ପାଇଁ କଣ ଟିକେ ଖାଇବା ପିଇବା କର।
ଛୁଆଙ୍କ ନାଁରେ ତମକୁ ଖାଇବା ପାଇଁ ଦରକାର।
ମୁଁ ଖାଲି ଖାଇବା। ଏ ଶୁଣ।
ପୁଣି କଣ ହେଲା?
ଆସୁ।
କଣ?
ଟିକେ ଆସୁ।
ଆରେ କହୁନ।
ଟିକେ ଆସୁ।
ଆରେ କହୁନ।
ଚା କରିଦଉଛି।
ଚା ଆଁ? ଶୁଣ, ଘରେ ଚା ଅଛି, ପାଣି ଅଛି, ଚିନି ଅଛି, କ୍ଷୀର ଅଛି।
ତମେ ବି ଅଛ।
ହଁ, ମୁଁ ଅଛି ଯେ, ମୋ ମୋବାଇଲ ଖେଞ୍ଚିବା ପାଇଁ ଅଛି, ଚା କରିବା ପାଇଁ ନାହିଁ। ଯେତିକ ଜିନିଷ ଅଛି, ତମେ ନିଜେ ଯାଅ, ଚା କରିକି ପିଇବ। ମୁଁ ଯାଉଛି ମୋବାଇଲଟା ଖେଞ୍ଚିବି। ସବୁବେଳେ ମତେ କହିବ, କିଛି କାମ କର, ମତେ କହିବ, ମୁଁ ଖେଞ୍ଚିବି।
ତ ଆଜିକାଲି ମାଇପ ବାହାରିବା ମହା ମୁସ୍କିଲ।
ଶୁଣ ଟିକେ। ହେଇଛି ତ କହ। ଶୁଣୁ ଟିକେ। ମୁଁ କଣ ଭୁଲ କରିଦେଇଛି?
ନାଇଁ, ତୁ କାହିଁ କିଛି ଭୁଲ କରିବୁ? ତୁ କଲଠୁ।
ଆଉ ଯିବି ତ?
ହଁ, ଯା।
ହଁ, ମୁଁ ଯାଉଛି। ସତରେ? ହଁ, ମୁଁ ଯାଉଛି।
ଆରେ, ତୋ ରେଜଲ୍ଟ କେମିତି ହେଲା? ଭଲ ହେଇଛି। ତୋର? ମୋର ତ ବଢିଆ ହେଇଛି। ଆରେ, ଲୀନା କୁଆଡ଼େ ଗଲା?
ମୁଁ ଜାଣିନି।
ଗଲୁ ଗଲୁ, ଦେଖି ଆସିବୁ ଟିକେ। ସେ କୁଆଡ଼େ ଗଲା? ଆରେ, ଜଲ୍ଦି ଆସେ। ଶେଫାଳି ଅପା ବୋଧେ ଆଗରେ ଗଲେଣି। ତୁ ଆସିଲୁ, ଆସିଲୁ।
ଆଜି ମୋ ପରୀକ୍ଷା ପୁରା ମସ୍ତ ହେଇଛି।
ଆରେ, ମୋର ବି ବଢିଆ ହେଇଯାଇଛି।
ଆଚ୍ଛା, ଶେଫାଳି ଅପା କାଇଁ?
ଶେଫାଳି ଅପା ଆଗରେ ଗଲାଣି, ତୁ ଚାଲ, ଆଗରେ ଗଲାଣି, ଚାଲ।
ହେଇଠି ବା ଶେଫାଳି ଅପା।
ତୁ ଏଇଠି ଠିଆ ହେଇଛୁ, ଆମେ ତୋତେ କଲେଜ ସାରା ଖୋଜିବୁ।
ଚାଲ।
ଚାଲ।
ପୁଣି କଣ ହେଲା?
ତୋର କଣ ହେଇଛି? ତୋ ମୁହଁଟା କାଇଁ ଶୁଖି ଯାଇଛି? କଣ ହେଇଛି ତୋର?
ନାଇଁ, କିଛି ହେଇନି। ଚାଲ ଘରକୁ
ହଁ, ନାଇଁ ନାଇଁ ନାଇଁ, କିଛି ତ ଗୋଟେ ହେଇଛି ନା। କଣ ଭାବୁଛୁ, ଲୀନା ଜାଣିପାରିବନି? କଣ ହେଇଛି ତୋର?
କହିଲି ପରା ଲୀନା, ମୋର କିଛି ହେଇନି।
ନା, ମୁଁ ଠିକ ଜାଣିଛି ତୋର ଗୋଟେ କଣ ହେଇଛି। ମତେ ଲୁଚଉଛୁ ନା?
ଲୀନା।
ଓହୋ ଲୀନା, ଅପା ତ ମନା କରୁଛୁ, ତୁ ତାକୁ ଜୋର ଜବରଦସ୍ତି ହଁ କରେଇବୁ ନା କଣ?
ତୁ କିଛି ଜାଣିନୁ।
ତୁ ଯଦି ଜାଣିଛୁ କହୁନୁ।
ତତେ ତୋ ଲୀନା ରାଣୀ ଯାହା ବି ହେଇଛି ନା, ସବୁ ସତ ସତ କରି ମତେ କହ।
ଓ ଲୀନା, ତୁ ରାଗିବୁନି ତ?
ଆଲୋ, ଗୋଟେ ରାଗିବି।
ଥରେ ମତେ ସେ ପିଲାକୁ ଦେଖେଇ ଏଇଠି ତୁ ଜାଣିଲେ ସାଙ୍ଗେ ସାଙ୍ଗେ ଗୋଟେ ରିଆକ୍ସନଟା ଦେବୁ। ଅପା, ତୁ ଏତେ ସରଳ ହେଲେ ଚଳିପାରିବୁନି। କିଏ ସେ କଣ କହିଲୁ ତ ମତେ କହ। ମତେ କହୁନୁ। ଆରେ ଅପା, କହ, ଜଲ୍ଦି କହ। ଲୀନା, ସେମାନେ ପୁଅ ପିଲା, ତାଙ୍କ ସହିତ ଲାଗିଲେ ଆମର ହିଁ ବିପଦ।
ଆରେ ଆଇନ ଅଛି, ଥାନାରେ କେସ୍ କରିଦେଲେ ନାମ ନବ।
ଠିକ କଥା। ତୁ ଆଉ ବେଶୀ ଆଇନ ଦେଖାନା। ଲ ପଢିବ ତ ମୁଣ୍ଡରେ ଖାଲି ଆଇନ ଚାଲିଛି।
ଆରେ ଆଇନ ହିଁ ନ୍ୟାୟ ଦବ।
ଠିକ କଥା, ଠିକ କଥା। ରଶ୍ମି, ଆଚ୍ଛା, ଆକ୍ସନ ରିଆକ୍ସନ ଜରୁରୀ ନା ନାହିଁ? ତୁ କହିଲୁ, ତୁ କହ ସେ ପିଲା କିଏ? ତୁ ଖାଲି ଥରେ ମତେ ତାକୁ ଦେଖେଇ ଦେ, ସେ ପୁଅ ହଉ କି ଯିଏ ହଉ, ତା ଅବସ୍ଥା।
ନାଇଁ ନାଇଁ ଲୀନା, ସେମାନେ ପରେ ଆମକୁ ଆହୁରି ହଇରାଣ କରିବେ। ଓହୋ ଅପା, କହିଲି ପରା ଆଇନ ଅଛି, ଥାନାରେ କେସ୍ କରିଦେଲେ ନାମ ନବ।
ଠିକ କଥା, ଠିକ କଥା। ରଶ୍ମି, ସେ ଆଇନର ପୋକ ତ ମୁଣ୍ଡରୁ ଯାଉନି।
ତୁ କଣ କହିବାକୁ ଚାହୁଁଛୁ? ଦେଖିବୁ, ଦିନେ ତୁ ନ୍ୟାୟ ପାଇଁ ମୋ ପାଖକୁ ଆସିବୁ, ଆଉ ସେତେବେଳକୁ ମୁଁ ଜଣେ ବଡ ନାମିକା ଓକିଲ ହେଇସାରିଥିବି।
ଠିକ କଥା। ହଉ ଯା ଯା, ଆଇନ ଦେଖୁଛି ମତେ। ଅପା, ତୁ ମତେ କହିଲୁ ସେ ପିଲା କିଏ, ତୁ ମତେ କହ।
ଆଉ କଣ ଅସୁବିଧା କଲେ ଆମେ ସେତେବେଳକୁ
ଓ ଅପା, ଥର ଥର କରି କେଇଟା ଥର ଛାଡ଼ିଲୁ ନା। ଓ ଡକ୍ଟର।
ମତେ ଡାକିଲେ?
ଆଜ୍ଞା, ଏଇ ଲୋଫର ହିରୋକୁ ଡାକୁଛି।
ମାନେ?
କଣ ଝିଅମାନଙ୍କୁ କମେଣ୍ଟ କରୁଛ? ମଜା ଲାଗୁଛି? ଶୁଣ, ଯୁଗ ବଦଳିଗଲାଣି, ଝିଅମାନେ ଆଉ ହାତରେ ଚୁଡ଼ି ପିନ୍ଧୁନାହାନ୍ତି।
ଓ ମ୍ୟାଡାମ, କାହାକୁ କଣ କହୁଛ ଜାଣିପାରୁଛ ତ?
ମୁଁ ଠିକ ଜାଣିଛି, ଲୋଫର ହିରୋକୁ କହୁଛି।
ମାନେ?
କଥା ଶୁଣ। କଣ ଝିଅମାନଙ୍କୁ କମେଣ୍ଟ କରୁଛ, ଅଶ୍ଳୀଳ ଇଙ୍ଗିତ ବି କରୁଛ, କଣ ଏଥିରେ ମଜା ନଉଛ?
ଆରେ ମୁଁ କେତେବେଳେ କାହାକୁ କମେଣ୍ଟ ମାରିଲି?
ଆରେ ଲୀନା, ତୁ ତାଙ୍କ ସାଙ୍ଗରେ ଲାଗନା, ଆଇନ ଅଛି, ତା କଥା ବୁଝିବ।
ଠିକ କଥା। ଆରେ ଠିକ କଥା, ଆଇନ ହଁ। ଏଭଳି ଭଦ୍ର ମୁଖା ପିନ୍ଧା ଅଭଦ୍ର ମାନଙ୍କୁ କେମିତି ଠିକ କରାଯାଏ, ଲୀନାକୁ ବେଶ ଭାବରେ ଜଣା। ତମେ କିଛି କହିନ ନା?
କେତେବେଳେ ମୁଁ କହିଲି?
କିଛି କହିନ ନା?
ହେଲେ ମୁଁ କେତେବେଳେ? ଆରେ
ଅପା, କଣ କରୁଛୁ ତୁ? ଅପା, କଣ କଲୁ କହିଲୁ? କଣ କରୁଛୁ ଲୀନା? ତୋର ଏଇ ଗୁଣ ପାଇଁ ଟୋକାଟା ମୋ ହାତରୁ ଚାଲିଗଲା।
ଲୀନା, ଓହୋ, ଯାଉ, କେତେ ଦୂର ଯିବ? ଥାନାରେ ଏଫଆଇଆର ଗୋଟେ ଦେଇଦେଲେ ନାମ ଦବ।
ଠିକ କଥା, ଠିକ କଥା।
ନାଇଁ ନାଇଁ ନାଇଁ, ତୋରି ଭଳି ଏମିତି କଲେଜ ଆସିବି, ଗଣ୍ଡଗୋଳ କରିବି, ମାରପିଟ କରିବି ନା କଣ?
ଏଇଥିପାଇଁ ତ ପିଲାମାନେ କଲେଜରେ କହନ୍ତି ଅଟି।
ଆରେ ଆରେ ଲୀନା, ଆରେ
ଆରେ ଇଏ ସେ ପିଲା ନୁହେଁ,
ଆଉ
ତା ପାଖରେ ଯୋଉ ପିଲାଟା ଅନେଇ ଅନେଇକି ଯାଉଥିଲା ସିଏ।
ଶେଫାଳି ମା, ଓ ଶେଫାଳି ମା।
ହଁ, ଯାଉଛି ଯାଉଛି।
ଘରଟା ଭିତରେ କଣ କରୁଛ? ଆସ।
ଏ ଘର କାମ କରୁଥିଲି ମ। କଣ କହୁଥିଲ କି?
ହଁ ବୁଝିଲ ଶେଫାଳି ମା, ପୁଅଟା ହଉଛି ଉଚ୍ଚ ବଂଶ, ଆମେରିକାରେ ଚାକିରି କରୁଛି। ସବୁଠୁ ବଡ଼ କଥା ହେଲା ସେ ଆମ ଝିଅକୁ ପସନ୍ଦ କରୁଛି। କଣ ଗର୍ବର କଥା।
ସତରେ ଭାଗ୍ୟରେ ଥିଲେ ନା ଏଭଳି ପ୍ରସ୍ତାବ ମିଳେ।
ଆରେ ଏମିତି କଥା କଣ କହୁଛୁ? ଆଁ? କି କଥା? ମୋ ଝିଅ କଣ? ମୋ ଝିଅ ହୀରା ମୁଣ୍ଡା, ତାକୁ କାଇଁ କଥା କହିବ, ବୁଝିଲ? ମୋ ଝିଅ ପରି ଝିଅ, ସୁନ୍ଦରୀ, ଗୁଣମତୀ ଏ ଆଖପାଖ ଏରିଆରେ ତମେ ଦେଖିବ?
ଯାହା ହେଲେ ବି ସେ ଝିଅ ପିଲାଟା।
ବୁଝିଲ, ଝିଅ ପୁଅର ତଫାତ ଦେଖ। ମୋ ଝିଅକୁ ମାନିବାକୁ ପଡ଼ିବ। ସତ କଥା, ତା ପାଇଁ ଏଇ ଆଖପାଖରୁ ଅନେକ ପ୍ରସ୍ତାବ ଆସିଛି, କିନ୍ତୁ ମୁଁ ପସନ୍ଦ କରେନି। ବୁଝିଲ, ଏ ପ୍ରସ୍ତାବଟା ସୁଦୂର ଆମେରିକାରୁ ଆସିଛି। ଆମେରିକାରେ ଚାକିରି କରିଛି।
ଆମେରିକାରେ ଜ୍ୱାଇଁ ପାଇବ, ବହୁତ ଗର୍ବର କଥା।
ହେଲା ଯେ, ହେଲେ ବାବା, ସେ ଆଜିକାଲିକା ପିଲା, ଥରେ ଝିଅକୁ ପଚାର।
ଆମ ଝିଅକୁ
ମୋ ଝିଅ ସେମିତି ଜମା ନୁହେଁ।
ଠିକ ଅଛି, ମୋ ଝିଅ ଯଦି ନ ମାନିବ, ଲୀନାକୁ କହିଲେ ସେ ତାକୁ ବୁଝେଇଦେବନି?
ଆରେ ବାବା, ତୁମେ କଣ ମୋ ସାଥିରେ କଳି କରୁଛ? ତୁମ ଝିଅ କଣ, ମୋ ଝିଅ କଣ? ଆରେ, ମୋ କହିବା କଥା, ଝିଅ ଲୋକ ସେମାନେ ଦୁଇ ଜଣ। ହଉ ହେଲା ରେ ବାବା। ଆଲୋ ମା ଲୀନା, ଆଲୋ ମା ଶେଫାଳି, ଦେଖିଲୁ ଦେଖିଲୁ, ଫଟୋଟା ତୋ ମନ ମାନିଛି?
ଫଟୋ କଣ ପାଇଁ ମା?
ଆରେ ମା, ସେ ବା ଆମେରିକାରେ ଚାକିରି କରିଛି ପିଲାଟା।
ଆରେ, ବଡ ଉଚ୍ଚ ପରିବାର, ଆଉ ସେମାନେ ବହୁତ ବଡ ଲୋକ। ପିଲାଟି ନା ବଡ ଚାକିରି କରିଛି। ତୁ କଣ କହୁଛୁ ମା? ତୁ ଏ ପ୍ରସ୍ତାବରେ ରାଜି ତ?
ନା।
ବଢିଆ ହବ।
ନା, ପାଠ ପଢ। ବାପା, ଶୁଣ।
ମା, ଦିଟା ହଉଛି ବଡ଼ କଷ୍ଟରେ ଗୋଟେ ସୁନ୍ଦରିଆ ପ୍ରସ୍ତାବଟା ଆମେରିକାରୁ ଆସିଛି। ଆଲୋ, ଆମେରିକାରେ ଜ୍ୱାଇଁ ପାଇବ, ଗର୍ବର କଥା। ଶେଫାଳିକୁ ବୁଝିବା ଦାୟିତ୍ୱ ତୋର, ବୁଝିଲୁ ନା? ଏଭଳି ଏକ ସୁନ୍ଦର ପ୍ରସ୍ତାବକୁ ହାତ ଛଡ଼ା କରିବାକୁ ମନା।
ହଁ ଯେ ମଉସା, ତମେ ଆଉ ମାଉସୀ ସେ ପିଲାକୁ ଭଲ ଭାବେ ଜାଣିଛ ତ?
ହଁ ରେ ମା, ଆରେ ଇଏ ମୋ ବନ୍ଧୁର ବନ୍ଧୁର ଦୂର ସମ୍ପର୍କୀୟ ବନ୍ଧୁ, ବୁଝିଲ ନାଇଁ? ପିଲାଟା ବହୁତ ଭଲ।
ହଁ, କ୍ୟାଣ୍ଡିଡେଟଟା ବି ମନ୍ଦ ନୁହଁ। ହଉ ହଉ ମଉସା, ତମେ ବ୍ୟସ୍ତ ହୁଅନି। ଶେଫାଳି ବାପାକୁ ମୁଁ ଚେଷ୍ଟା କରିବି ବୁଝିବା ପାଇଁ।
ଯାହା କହ ସାଙ୍ଗ, କଲେଜ ଆସିଲେ ଏଇସବୁ ଦେଖିବାକୁ ମିଳେ।
ଆଉ କାଇଁ କଲେଜ ଅଛି ଏଇଥିପାଇଁ, ବୁଝିଲୁ ବଣମ୍ବର।
କଣ କହିଲ? ବଣମ୍ବର? ମୋ ଜେଜେ ମତେ କେତେ ସଦାରେ ନାଁ ରଖିଲେ ବାନମ୍ବର, ତମେ ତାକୁ ବଣମ୍ବର କରିସାରିଲ।
ହେଲା ହେଲା, ବାନାମ୍ବର।
ହଁ।
ଝିଅଟା ଦେଖିବାକୁ ବହୁତ ସୁନ୍ଦର।
ହଁ।
ତାକୁ ପୁରା ଟେକି ନଉଛି।
ଇଏ ସାଙ୍ଗ, ଆରେ ସେ ଝିଅଟାକୁ ନ ନେଇ, ଆରେ ତା ସାଙ୍ଗରେ ସେ ଯୋଉ ଝିଅଟା ଯାଉଛି, କଣ ତା ନାଁ, ଲୀନା, ତୁ ତାକୁ ନେଇଯା, ବଢିଆ ହବ।
ଏ, ସେଟା ଝିଅ ନୁହେଁ ବି।
ଆଉ କଣଟା?
ସେଟା ଗୋଟେ ନିଆଁ ପିଣ୍ଡୁଳା।
ହଁ।
ତାକୁ ହାତ ମାରିବୁ, ପୁରା ଜଳିଯିବ।
ଜଳିଯିବ। ଆଉ ତାହେଲେ ତା ସାଙ୍ଗରେ ଯୋଉ ଆର ଝିଅଟା ଯାଉଛି, ଏଇ ଯୋଉ ଟିକେ ମୋଟି ମୁହଁ, ଆଉ ତୁ ତାକୁ ନେଇଯା, ବଢିଆ ଲାଗିବ ତୋ ସହିତ ତ ଆଉ।
ଆବେ, ସେଟା ଝିଅ ନୁହେଁ ବେ, ସେ ଗୋଟେ ଶାଳ ଗଛ, ମାନେ କଟାଟା। ତାର ସବୁ କଥାରେ ଖାଲି ଆଇନ କୋର୍ଟ, କେତେବେଳେ ନେଇକି ଥାନାରେ ପୁରେଇ ଦବ ନାମ ନଉଥିବ। ତା ଛଡା ଶେଫାଳି ଦେଖିବାକୁ ବହୁତ ସୁନ୍ଦର, ରୂପରେ ଗୁଣରେ ପୁରା ମାର୍ଜିତ। ସେଇଥିପାଇଁ ମନ ରହିଗଲା ଶେଫାଳି ଠାରେ, ମନ ରହିଗଲା ଶେଫାଳି ଠାରେ।
ଆଉ ମନ ରଖେନି ଶେଫାଳି ଠାରେ। ହେଇଟି ସାଙ୍ଗ, ତୁ କୋଉ ସରଳ ନୁହଁ କି ସୁନ୍ଦର ବି ନୁହଁ, ବୁଝିଲୁ ସାଙ୍ଗ?
ଏଇ, ତୁ ମତେ କଣ ପାଇଁ ସବୁବେଳେ ଶେଫାଳି କଥାରେ ମନା କରୁଛୁ? ଏଇ ଏଡା, ତୁ କଣ ତା ଉପରେ ନଜର ପକଉଛୁ?
ଓହୋ ସାଙ୍ଗ, ତୁ କେବେ ମତେ ଦେଖିଛୁ କୋଉ ଝିଅ ଉପରେ ନଜର ପକଉଛି? ଆଉ କହୁଛୁ ମୁଁ ନଜର ପକଉଛି?
ହଁ, ତୁ ନଜର କାଇଁ ପକେଇବୁ? ତୁ ଖାଲି ଭାବନାରେ ଭାସିଯିବୁ ଆଉ। ହଁ, ଆବେ, ତୁ ହେଲୁ ପୁରା ବୁଢା ତପ। ତୁ ବା ବୁଡି ବୁଡି ମାଛ ମାରିବୁ। ଆମେ ସିନା କେଉଟ, ଉପରୁ ଜାଲ ପକେଇବୁ, ମାଛ ମିଳିଲେ ମିଳିଲା, ନହେଲେ ନାହିଁ।
ସାଙ୍ଗ, ତୋ ଯୋଉ କଥା କିଛି ଭଲ ଲାଗୁନି।
କଣ ଭଲ ଲାଗୁଛି?
ଆଉ
କଣ ନା କଣ ଭଲ ଲାଗୁଛି?
ଆଉ ଏସବୁ କଥା କହୁଛୁ, ମତେ ଭଲ ଲାଗିବ?
ଆଗ ବିଟୁ ଆଇଲାଣି।
ହଁ, ବିଟୁ ଆସିଲେ କାଇଁ? ଆରେ ଆରେ ବିଟୁ, କଣ ଭଲ ଥିବ ସବୁ?
ଏ ବିଟୁ, ଆ ସେଦିନ କି ଅପମାନ କିରେ!
ଆଉ ନୁହେଁ କଣ? ଇଏ ବେଲ ଖାଇଲା କିଏ, ଅଠା ଗୋଳା ହେଲା କାହା ମୁଣ୍ଡରେ?
ହେଲେ ସାଙ୍ଗ, ବୁଦ୍ଧି ଥିଲେ ସବୁ ସମ୍ଭବ। ଆଉ ତା ଛଡା ତୋର ତ ଲାଭ।
ଆରେ କି ଲାଭ?
ରହିଯା,
ବୁଝିବାର ମୋର କଣ, ମାନେ ମୋର କଣ ଲାଭ ତୁ କହିଲୁ?
ତୋର କି ଲାଭ? ସେଦିନର ଘଟଣା ପରେ ଲୀନା ପରେ ବିଟୁକୁ କ୍ଷମା ମାଗିଲା।
ହଁ।
ହଁ।
ଆଉ ତାପରେ?
ତାପରେ
ଲଭ ହେଲା, ଲଭ।
ଆମ ଦି ଜଣ ମଧ୍ୟରେ ମାନେ ପ୍ରେମ ହେଲା।
ତାପରେ ସେ ନୂଆ ପିଣ୍ଡୁଳା ସହିତ ବିଟୁର ଲଭ।
ହଁ।
ବିଟୁ ଜଳି ପଡି ପାଉଁଶ ହେଇଯିବୁ ରେ।
ଜଳି ପଡି ପାଉଁଶ କଥା ମୁଁ ବୁଝିପାରୁନି, ତମ ଦିଟାକୁ ଏତେ କଥା କିଏ କହୁଛି? କିଏ କହୁଛି? କୋଉଠି କିଏ ଜଳି ପଡି ପାଉଁଶ ହେଲା, କାହାର ଲଭ ହେଲା?
ଏଇଠି ସାଙ୍ଗ, ଏଥିରେ କିଛି ଅଛପା ବି ନାହିଁ। ଏଥିରେ କଣ ଜାଣିବାରେ ଅଛି କହିଲୁ ମତେ?
ଓ, ଗୋଟେ ପଣ୍ଡିତ ଦିଟାକ ନାଇଁ?
ହଁ, ଆଉ ତୋରି ଭଳି ଅକସ୍ମାତ ସେଇଦିନ ଭଳି ଘଟଣା ଯଦି ମୋ ସାଙ୍ଗରେ ଘଟିଥାନ୍ତା ନା, ମହାରାଜ, ପୁରା ସିନେମା ଷ୍ଟାଇଲରେ ଲଭ ହେଇଯାଇଥାନ୍ତା। ଆଉ ତାପରେ ଆମ ବାହାଘର, ଆଉ ତାପରେ ମିଳନ। ଓ ମାଇ।
ଏଠି ସାଙ୍ଗ, ତୋ ନିଜ କଣ୍ଟ୍ରୋଲ କର, ରାସ୍ତା ମାନେ ସେମିତି କଣ ହଉଛି?
ବୁଝିଲ, ଆଗ ନିଜ ଚରିତ୍ର।
ଆଉ ସେତେବେଳେ ସେ ଚରିତ୍ର ସଦସ୍ୟ ସେଟା ମିଳିଗଲା, ସେତେବେଳେ ସେ ପୁଣି ଆଉ କାହାର ସେଇ ଥିବ।
ସତରେ ନା?
ହଁ।
ତୁ ମତେ ତା ଉପରେ ନଜର ପକଉଛୁ ଆଁ?
ଏଇ, ତୁ ମତେ କେବେ ଦେଖିଛୁ ସେ ଶେଫାଳି ଉପରେ ନଜର ପକେଇବା? ଆରେ, ଶେଫାଳିଟା ଆମ ଗାଁ ପାଖ ପିଲା। ଶେଫାଳି ଯଦି ସେ ଆଗରେ ଜାଣିବ, ଲୀନା ଚୋପା ଛଡେଇ ଦେବ। ତୁ କେବେ କହିଲୁ, ତୁ ଦେଖିଛୁ ଶେଫାଳି ସହିତ?
ବୁଝିପାରୁନି ତମ ଦିଟା ମୋ ଝିଅ ବୋଉଙ୍କ ଉପରେ ଏତେ ନଜର କଣ ପାଇଁ? ଆରେ, ବେଳ ଥାଉ ଥାଉ ସଜାଡ଼ି ଦେଇଯାଅ, ନହେଲେ ନେଳି ଗୁଡ଼ କହୁଣି କି କହିଯିବ ରେ।
ଆଉ ଶେଫାଳି ସେଟିଂ ହେଇଗଲେ ମହାରାଜ, ମଦ ମାଉସରେ ପୁରା ଭସେଇ ଦେବେ।
ଏଠି ସାଙ୍ଗ, ଭଲ ହବନି। ଆରେ, ଶେଫାଳି ଉପରେ ତୁ ନଜର ପକାଇବୁ ନା?
ବହୁତ ବି ଯଦି କାହାକୁ
ଆଁ? ତୁ ବୁଝିପାରିବୁନି, ସେ ଭଲ ପିଲା। ସେ ପୁଣି ଆମ ଗାଁ ପାଖ ପିଲା, ତୁ ତାକୁ ନଜର ଦେ।
ବୁଝିଲ, ଦିଟାକ ଏମିତି ବିଗଳିଆ ହେଲେ ଆଉ କେହି ଭଲ ପାଇବେନି, କେହି କେହି ଭଲ ପାଇବେନି, କେହି ଭଲ ପାଇବେନି।
ତତେ ମିଳିଯାଇଛି ନା?
ହଁ।
ତୁ ଏଠି କାହାକୁ କହିବୁ ନା କଣ କରିବୁ?
ବୁଝିଲୁ ସାଙ୍ଗ, ତାଙ୍କ ପାଖରେ କଣ ଅଛି କହିଲୁ?
କିଛି ନାହିଁ।
ପଇସା ଅଛି ନା ରୂପ ଅଛି, କିନ୍ତୁ ଏ ଝିଅ ଗୁଡାକ ଆଙ୍କରି ଉପରେ ମରୁଛନ୍ତି, ଆଙ୍କୁ ଭଲ ପାଉଛନ୍ତି।
ଆଉ ଆମକୁ ଆଣ ଆଖିରେ ବି ଅନଉନାହାନ୍ତି। ବାଟ ଭାଙ୍ଗି ଚାଲି ପଳେଇ ଯାଉଛନ୍ତି।
ତୁ ଯାହା ବି କହ ସାଙ୍ଗ, ଫଳେ ଫଳେ କୌଶଳେ ମୁଁ ଶେଫାଳିକୁ ହଇରାଣ କରିବି।
ସତରେ ତମେ ପରି ରାଜ୍ୟର ରାଜକୁମାର। ହଠାତ୍ ମୋ ଘର ତମେ ପାଇଁ ପବନ ପରି ପଶି ଆସିଲ ଆଉ ଦୋହଲେଇ ଦେଲ ମୋ ମନ ଶରୀରର ପର୍ବତ। କେବେ ଆସିବ ମତେ ସୁସ୍ଥ କରିବାକୁ ନେଇଯିବ।